ବ୍ଲକ ଉନ୍ନୟନ ଅଧିକାରୀ ନୋଟିସ ଜାରି କରିସାରିଲା ପରେ ମଧ୍ୟ ଆପଣ ଏଠି ସ୍କୁଲ ଖୋଲିକି ରଖିଛନ୍ତି।
ଆମେ ତ କାହାକୁ ବାଧ୍ୟ କରିନାହିଁ, ଯେହେତୁ ପିଲାମାନେ
ନାଇଁ, କିଛିଟା ଗାଁରେ ଆପଣ ଗାଡ଼ି ପଠେଇଛନ୍ତି ବୋଲି ପିଲା ଆଜି ପଠେଇଛନ୍ତି। କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଆଜ୍ଞା, ଗାର୍ଡ଼ିଆନ୍ ତ ପିଲା ପଠେଇଛନ୍ତି।
ଗାର୍ଡ଼ିଆନ ଆପଣ ପଠେଇ ନାହାନ୍ତି। ଗାର୍ଡ଼ିଆନ ଆମେ ପଚାରିଛୁ, କିଛିଟା ଗାଁରେ ଆପଣ ଗାଡ଼ି ପଠେଇଛନ୍ତି ବୋଲି ପିଲା ଆଜି ପଠେଇଛନ୍ତି।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକୁ ଅବମାନନା। ସୂଚନାଯୋଗ୍ୟ ଯେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକର ମହୁଲପଦା ଥାନା ଅନ୍ତର୍ଗତ ମହୁଲଡିହା ଗ୍ରାମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୁକ୍ତେଶ୍ୱର ବିହାର ବିଦ୍ୟାଳୟକୁ ବଣାଇ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ 24/6/2025 ଠାରୁ ବନ୍ଦ କରାଯିବା ଘୋଷଣା ନୋଟିସ୍ ଜାରି କରିବା ପରେ ମଧ୍ୟ ଆଜି 25/6/2025 ତାରିଖ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନୋଟିସକୁ ଖାତିର ନକରି ପ୍ରତ୍ୟେକ ଦିନ ଭଳି ବିଦ୍ୟାଳୟ ଖୋଲି ପାଠପଢ଼ା ଚାଲିଛି। ଏହି ବିଦ୍ୟାଳୟରେ ଛୋଟ ଛୋଟ ପିଲାମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ଘରର ମାଟି ଭାଡ଼ି ଉପରେ ମାଟି କାନ୍ଥରେ ଲେଖି ପିଲାମାନଙ୍କୁ ପଢ଼ା ଚାଲିଛି। ଓଡ଼ିଆ ସରକାର ଅଟୋରିକ୍ସାରେ ଛାତ୍ରଛାତ୍ରୀଙ୍କୁ ନେବା ଆଣିବାରେ ରୋକ ଲଗାଇବା ପରେ ମଧ୍ୟ ଏହି ବିଦ୍ୟାଳୟର ଅଟୋରିକ୍ସା ପ୍ରତ୍ୟେକ ଦିନ ଛୋଟ ଛୋଟ ପିଲାମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ନେବା ଆଣିବା କରୁଛି।
ଆମେ ତ କାହାକୁ ବାଧ୍ୟ କରିନାହିଁ, ଯେହେତୁ ପିଲାମାନେ
ନାଇଁ, ବ୍ଲକ ଉନ୍ନୟନ ଅଧିକାରୀ ନୋଟିସ ଜାରି କରିସାରିଲା ପରେ ମଧ୍ୟ ଆପଣ ଏଠି ସ୍କୁଲ ଖୋଲିକି ରଖିଛନ୍ତି।
ଗାର୍ଡ଼ିଆନ୍ ପିଲା ପଠେଇଛନ୍ତି। ତାପରେ ଆମର କ'ଣ ହେଉଛି, ଆଡ଼ମିସନ୍ ରିଆଡ଼ମିସନ୍ଟା ଆମେ କରିଦେଇଛୁ, ତେଣୁକରି
ନା, ବ୍ଲକ ଶିକ୍ଷାନୁଷ୍ଠାନ ଉପରେ ଆପଣ ବଣେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ ନୋଟିସ ଜାରି କରିଛନ୍ତି ନା ଆପଣଙ୍କ ସ୍କୁଲ ଉପରେ ଯେ ଆପଣ ସ୍କୁଲ ଖୋଲି ପାରିବେ ନାହିଁ। ତାପରେ ବି ଆପଣଙ୍କ ହିସାବରେ ସ୍କୁଲ ଖୋଲିବେ?
ସେଇଭଳିଆ ବି ତ ଆମକୁ ବିଶେଷ କିଛି କହିନି, ଖାଲି ନୋଟିସ୍ ଲଗେଇକିରି ଯାଇଛନ୍ତି ହେଲା।
ଆପଣଙ୍କ ସ୍କୁଲ ଅଫିସିଆଲି ଅର୍ଡର ଆସିନି କି ସ୍କୁଲ ବନ୍ଦ କରିବା?
ନା, ଅଫିସିଆଲି ଅର୍ଡ଼ର ଆସିଛି।
ଆସିଲା ପରେ ମଧ୍ୟ ଆପଣ ସ୍କୁଲ ଖୋଲି ରଖିଛନ୍ତି।
କିଏ ଟିସି ନେବା ପାଇଁ ଆସିବେ, କିଏ ଟିସି
ନା, ଟିସି ନେବା ପାଇଁ ଆସିବେ ଠିକ ଅଛି, କିନ୍ତୁ ପିଲା ତ ଏଠି ପଢୁଛନ୍ତି ନା।
ହଁ, ପିଲା ଆସିଛନ୍ତି।
ଆପଣ ଗାଡି ପଠେଇଛନ୍ତି ବୋଲି ପିଲା ଆସୁଛନ୍ତି ନା।
ଗାଡ଼ି ବାଲା ତ ଆମର ମାସିକିଆ କଣ୍ଟ୍ରାକ୍ଟ ଅଛି, ସେ
ନା, ସେଟା କଥା ନୁହେଁ। ଆପଣଙ୍କୁ ବ୍ଲକ ଉନ୍ନୟନ ଅଧିକାରୀ ନୋଟିସ ଜାରି କଲା ପରେ ଆପଣ ସ୍କୁଲ ଚଲେଇ ପାରିବେ ନାହିଁ, ସ୍କୁଲ ବନ୍ଦ ଘୋଷଣା କରାଗଲା, ତାପରେ ବି ଆପଣ ସ୍କୁଲ ଖୋଲିକି ସ୍କୁଲ କରୁଛନ୍ତି।
ନାଇଁ, ସେ କଥା ନୁହେଁ, ଆମେ ତ ସମ୍ମାନ ଦେଇଛୁ। ଯେଉଁଟା ବି ଆମର ଆସିଥିଲା, ନୋଟିସ୍ ଆସିଥିଲା, ସେ ନୋଟିସ୍ରେ ମୁଇଁ ନିଜେ ସିଗ୍ନେଚର୍ ବି କରିଦେଇଛି।
ତାପରେ ବି ଆପଣ ସ୍କୁଲ ଖୋଲିକି ରଖିଛନ୍ତି।
ପିଲା ଆସିଛନ୍ତି, ଆଉ ସେମାନେ ଆଉ କ'ଣ ବୁଲାବୁଲି କରିବେ?
ପିଲା ଆପଣ ପଠେଇଛନ୍ତି ସାର୍, ଆପଣ ଗାଡି ପଠେଇଛନ୍ତି ବୋଲି ପିଲା ଆସିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ବଣେଇରୁ ସୌମ୍ୟବ୍ରତ ଦଳବେହେରାଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।